ରାଜ୍ୟରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏମିତି ଘନ କୁହୁଡ଼ି ଜାରି ରହିବ। ଆଜି 20 ଜିଲ୍ଲାକୁ ପାଣିପାଗ ବିଭାଗ ଏନେଇ ସତର୍କ କରିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ରହିବ। 5 ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। କନ୍ଧମାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କୋରାପୁଟ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖାଯିବ। ଏହି ସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ସକାଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଠପ୍ ହୋଇଯାଇଥିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଞ୍ଚଳରେ 5ଟା 30ରୁ 7ଟା 30 ପର୍ଯ୍ୟନ୍ତ 10 ମିଟର ଆଗକୁ କିଛି ଦେଖାଯାଉନଥିଲା। ଫଳରେ ବିମାନ ସେବା 2 ଘଣ୍ଟା ଧରି ବନ୍ଦ ରହିଥିଲା। ଏପରିକି ସକାଳ 9ଟା ପର୍ଯ୍ୟନ୍ତ ଏୟାରପୋର୍ଟ ଅପରେସନ ବନ୍ଦ ରହିଥିଲା। ଫଳରେ ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା ଓ ବେଙ୍ଗାଲୁରୁକୁ ବିମାନ ସେବା ପ୍ରଭାବିତ ହୋଇଥିଲା। ଯଦିଓ ବିମାନ ବାତିଲ ହୋଇନଥିଲା, 15ରୁ ଅଧିକ ବିମାନ ବିଳମ୍ବରେ ଉଡ଼ିଥିଲା, ଯାହାକୁ ନେଇ ବିମାନ ବନ୍ଦରରେ ଯାତ୍ରୀ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରେଳ ଯାତ୍ରାରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। କୁହୁଡ଼ି ଯୋଗୁଁ କେତେକ ଟ୍ରେନ ଚଳାଚଳରେ ସାମାନ୍ୟ ବିଳମ୍ବ ହୋଇଥିଲା। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଓ ପୁରୀରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସକାଳୁ ଜାତୀୟ ରାଜପଥରେ ଅନେକ ପର୍ଯ୍ୟଟକ ଗାଡ଼ି ଅଟକି ରହିଥିଲା। ଭୁବନେଶ୍ୱର ସହର ଭିତରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। କୁହୁଡ଼ି ସହ ରାଜ୍ୟରେ ଶୀତର ପ୍ରକୋପ ମଧ୍ୟ ଜାରି ରହିଛି। ଗୁରୁବାର 10 ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସବୁଠି ପାରଦ ଖସିଛି। ସେମିଳିଗୁଡ଼ା ସବୁଠୁ ଅଧିକ ଥଣ୍ଡା ରହିଛି। ସେଠାରେ ତାପମାତ୍ରା 6.1 ଡିଗ୍ରୀ ହୋଇଛି। ସେହିପରି କୋରାପୁଟରେ 6.8, ଦାରିଙ୍ଗିବାଡ଼ିରେ 7, ଫୁଲବାଣୀରେ 7, ଝାରସୁଗୁଡ଼ା 8.6, ନବରଙ୍ଗପୁରରେ 8.6, ଉଦୟଗିରି 8.4, ରାଉରକେଲାରେ 8.5 ଡିଗ୍ରୀ ରେକର୍ଡ ହୋଇଛି।